ଅପମୃତ୍ୟୁର 6 ଦିନ ପରେ ମାମଲାରେ ଟ୍ଵିଷ୍ଟ। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛର ସତ ଲାଗି ଥାନାରେ ଆତ୍ମୀୟ। ପ୍ରଥମେ ଖବର ଆସିଥିଲା ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଭାଇରାଲ ଭିଡିଓରୁ ବଢ଼ିଲା ସନ୍ଦେହ। ଆଉ ଏବେ ଷଡ଼ଯନ୍ତ୍ର ନା ହତ୍ୟା ଅଭିଯୋଗ? ଗୁରୁଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପଛରେ ଜଣେ ଅଭିନେତ୍ରୀଙ୍କ ହାତ ଥିବା ଅଭିଯୋଗ କରିଥିଲେ। ଗଣମାଧ୍ୟମ ଆଗରେ ଏବେ ଗୁରୁଙ୍କ ଆତ୍ମୀୟ ପୋଲିସରେ ଦେଇଛନ୍ତି ଲିଖିତ ଅଭିଯୋଗ। ଗୁରୁଙ୍କ ମୃତ୍ୟୁ ପଛରେ ସତରେ କ'ଣ ବିବାଦ, ପ୍ରେମ, ପ୍ରତାରଣା ଆଉ ଷଡ଼ଯନ୍ତ୍ର? କାହିଁକି ଜଣେ ଅଭିନେତ୍ରୀଙ୍କୁ ଅଭିଯୋଗର କାଠଗଡ଼ାକୁ ଟାଣି ଆଣିଛନ୍ତି ଗୁରୁଙ୍କ ପରିବାର? କ'ଣ ପଦକ୍ଷେପ ନେବ ପୋଲିସ?
ବିରୁଦ୍ଧରେ ବୋଲେ ସିଏ ସ୍ୱପ୍ନ ମହଲରେ ଅଭିନୟ କରୁଛି। ମୋ ପୁଅ ଥିଲା ଇନ୍ଦ୍ର ଭବନରେ। ଆଉ ଦୁଇ ଜଣଙ୍କର ଯୁକ୍ତିତର୍କ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ହେଇଛି। ତା 2 ଘଣ୍ଟା ପରେ ଏ ଦୁର୍ଘଟଣା ଘଟିଲା। ଆଉ ଆଜି ମୁଁ 6 ଦିନ ପରେ ମୋବାଇଲ ଯୋଡ଼ିଏ ଥାନାରୁ ନେଲି। ନେଲା ପରେ ଲିଖିତ ପର୍ଯ୍ୟନ୍ତ ମୁଁ ତ କିଛି ଆପତ୍ତି ଜଣେଇ ନଥିଲି, ଲିଖିତ ଆକାରରେ ଏଇ ଥାନାରେ ଜଣେଇକି ଯାଉଛି। ସେ ତା ମୁଁ ତ ନାଁ କହିପାରିବିନି, ସେ ସ୍ୱପ୍ନ ମହଲର ଅଭିନେତ୍ରୀ ଜଣେ କମେଡ଼ିଆନ ଅଭିନୟ କରନ୍ତି। ଚାହୁଁଛି ଯଦି ତାର କିଛି ହାତ ଥିବ କି କ'ଣ ଥିବ ତ ସେଇଟା କିଛି ଟିକେ ୟାର ପାଇଁ କେଉଁ ଧାରାରେ ଗଲେ, କେଉଁ ଲାଇନରେ ଗଲେ ଏତେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ମୁଁ ସନ୍ଦେହଜନକ ଟିକେ ହେବାରୁ ମୁଁ ଏ କଥା ସାର୍ଙ୍କୁ ଜଣେଇକି ଗଲି। ସମ୍ପର୍କ ଅଛି ବୋଲି ମୋତେ ଏଇ ଯେଉଁ ଭିଡ଼ିଓଟାରୁ ଜଣାପଡ଼ୁଛି। ସେ ବି ତାକୁ ଧମକ ଦେଇଛି, ମୁଁ ତୋତେ ଦେଖିନେବି। ଏବେ ମୋବାଇଲରୁ ଯାହା ଶୁଣିବା ଦେଖିବା କଥା ଆଉ କ'ଣ।
ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଏବେ ବଢ଼ୁଛି ରହସ୍ୟ। ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ତାଙ୍କ ପତ୍ନୀ ଆଣିଥିଲେ ହତ୍ୟା ଅଭିଯୋଗ। ତେବେ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛରେ ହଜିଯାଇଥିବା ତାଙ୍କ ମୋବାଇଲ ଫେରି ପାଇଛନ୍ତି ସମ୍ପର୍କୀୟ। ଦୁର୍ଘଟଣା ପରେ ଗୋଟିଏ ମୋବାଇଲ ପୋଲିସକୁ ମିଳିଥିଲା। ଅନ୍ୟ ମୋବାଇଲଟିକୁ ପାଇ ସହୃଦୟ ବ୍ୟକ୍ତି ଜଣକ ଧାମନଗର ଥାନାରେ ଜିମା ଦେଇଛନ୍ତି। ଗୁରୁଙ୍କ ସମ୍ପର୍କୀୟ କହିଛନ୍ତି ଯେ ସେମାନେ ଗୁରୁଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ଅଛନ୍ତି। ସତ୍ୟ ଉନ୍ମୋଚନ ପାଇଁ ଥାନାରେ ଅଭିଯୋଗ କରି ଲୋଡ଼ିଛନ୍ତି ପୋଲିସର ସହାୟତା।
ସେଇ ଯେଉଁ ଦୁର୍ଘଟଣା ଦିନର 2 ଘଣ୍ଟା ପୂର୍ବରୁ ଯେଉଁ ଆମର ପୁଅ ସାଙ୍ଗରେ ଯେଉଁ ଅନ୍ୟ ପାର୍ଟିର କଳାକାର ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ସେଇ କଥାକୁ କେନ୍ଦ୍ର କରି ମୁଁ ଆଜି ଯେଉଁ ଥାନାରେ ଆମର ସେ ଯୋଡ଼ିଏ ମୋବାଇଲ ଥିଲା, ମୋବାଇଲ ନେଲି। ତାପରେ ଲିଖିତ ଆକାରରେ ଗୋଟେ ଥାନାରେ ଜଣେଇକି ଗଲି।
ଗତ 7 ତାରିଖରେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରଠାରେ ଗୁରୁଙ୍କର ହୋଇଥିଲା ମୃତ୍ୟୁ। କୁହାଗଲା ଦୁର୍ଘଟଣାଜନିତ, କିନ୍ତୁ ହତ୍ୟା ଷଡ଼ଯନ୍ତ୍ରର ସଙ୍ଗୀନ ଅଭିଯୋଗ ଆଣିଥିଲେ ପତ୍ନୀ। ଏହାରି ଭିତରେ ସନ୍ଦେହ ବଢ଼ାଇଥିଲା ଭାଇରାଲ ଭିଡିଓ। ଏହାପରେ ତାଙ୍କ ପତ୍ନୀ ନିର୍ଦ୍ଦିଷ୍ଟ ଭାବେ ଜଣେ ମହିଳା ଅଭିନେତ୍ରୀଙ୍କ କଥା କହିଥିଲେ। ତାଙ୍କ ସନ୍ଦେହ ଓ ଅଭିଯୋଗର ଆଧାର ବି ସେହି ଭାଇରାଲ ଭିଡିଓ ଥିଲା। ମୋବାଇଲ ସେଟ୍ରେ ଆଉ କିଛି ସୁରାଗ ଆଶଙ୍କା କରୁଥିଲେ ସେ। ଏବେ ପୋଲିସଠୁ ପରିବାର ନେଇଛି 2ଟି ମୋବାଇଲ। ଗୁରୁଙ୍କ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଥମେ ଯାତ୍ରା ପାର୍ଟିରେ ଏକାଠି କାମ କରୁଥିଲେ ଗୁରୁ ଏବଂ ସମ୍ପୃକ୍ତ ଅଭିନେତ୍ରୀ। ଆଉ ସେହି ଯାତ୍ରା ମଞ୍ଚରୁ କୁଆଡ଼େ ଉଭୟ ହୋଇଥିଲେ ନିକଟତର। ବିବାହ ପରେ ବି ଉଭୟଙ୍କ ମଧ୍ୟରେ ଚାଲିଥିଲା ଲୁଚାଛପା ପ୍ରେମ। ଏବେ ଭାଇରାଲ ହେଉଥିବା ଉଭୟଙ୍କର କିଛି ଚାଟ୍ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଆଧାର କରି ଗୁରୁଙ୍କ ପତ୍ନୀ ଏହା କହିଛନ୍ତି। ଆହୁରି ମଧ୍ୟ ମୃତ୍ୟୁ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକି ମୃତ୍ୟୁ ଦିନର। ସମୟ ଥିଲା ଦିନ 4:30। ଯେଉଁ ଭିଡିଓରେ ଗୁରୁ ଏବଂ ସେହି ଅଭିନେତ୍ରୀ ଜଣଙ୍କ ଏକାଠି ଥିଲେ। କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଏକ ପଡ଼ିଆରେ ସେମାନେ ଝଗଡ଼ା କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। କିନ୍ତୁ କ'ଣ ପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଅପରାହ୍ନରେ ଗୁରୁଙ୍କର କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଝଗଡ଼ା ଆଉ ରାତିରେ ଗୁରୁଙ୍କର ଦୁର୍ଘଟଣାରେ ମୃତ୍ୟୁକୁ ସହଜରେ ଗ୍ରହଣ କରିହେଉନି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ସନ୍ଦେହ ସୃଷ୍ଟି କରୁଛି। ମୋବାଇଲରୁ କିଛି ସୁରାଗ ମିଳିବ କି? କାରଣ ଗୁରୁଙ୍କ ପତ୍ନୀ ପୂର୍ବରୁ ହଜିଥିବା ମୋବାଇଲ ଫେରାଇବାକୁ ମିଡିଆ ଆଗରେ ନିବେଦନ କରିଥିଲେ। ଏବେ ସେ ଓ ତାଙ୍କ ପରିବାର ସେହି ମୋବାଇଲରୁ କ'ଣ ପାଇବେ, ତାପରେ କ'ଣ କରିବେ ତାକୁ ଅପେକ୍ଷା। ଯଦିଓ ଧାମନଗର ଥାନାରେ ଲିଖିତ ଅଭିଯୋଗ ପରେ ସ୍ୱର୍ଗତ ଗୁରୁଙ୍କ ପତ୍ନୀ ନିଜେ ବି ଅଭିଯୋଗ କରିବେ। ଘଟଣା ଏବେ ଭିନ୍ନ ମୋଡ଼। ପ୍ରେମ, ପ୍ରତାରଣା ନା ବୃତ୍ତିଗତ ବିବାଦ ନା ସମ୍ପର୍କରୁ କିଛି ତିକ୍ତତା, ପୁରୁଣା ଶତ୍ରୁତା ନା ପାରିବାରିକ କାରଣ, ପୋଲିସର ତଦନ୍ତ ସତର ପେଡ଼ି ଖୋଲିବ ତ?